ନମସ୍କାର। ହକି ବିଶ୍ୱକପ୍ରେ ଭାରତ ଆଗକୁ ବଢ଼ିପାରିବ କି ନାହିଁ ଆଜି ସ୍ପଷ୍ଟ ହେବ। ଭାରତୀୟ ହକି ଟିମ୍ର ଚଳିତ ବିଶ୍ୱକପ୍ରେ ଅସଲ ଲଢ଼େଇ, ଅର୍ଥାତ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ନକ୍ଆଉଟ୍ ଖେଳିବ ଭାରତ। ମୁକାବିଲା କର ବା ମର ଭଳି ହୋଇଛି। ଭାରତ 3 ମ୍ୟାଚ୍ ଖେଳି ଅପରାଜୟ ରହିଥିଲେ ମଧ୍ୟ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନ କାରଣରୁ ଏହି କ୍ରସ୍ ଓଭର ମ୍ୟାଚ୍ ଖେଳିବ। ହକିରେ ନ୍ୟୁଜିଲାଣ୍ଡ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସବୁବେଳେ ଏକ ଜଟିଳ ଦଳ। ସେହି ଦୃଷ୍ଟିରୁ ଭାରତ ଘରୋଇ ପରିବେଶ ଏବଂ ଦର୍ଶକଙ୍କ ସମ୍ମୁଖରେ ପଜିଟିଭ୍ ଆଟିଚ୍ୟୁଡ୍ରେ ଖେଳିଲେ ନିଶ୍ଚିତ ଆଗକୁ ବଢ଼ିପାରିବ। ଆଜି ମ୍ୟାଚ୍ ଜିତିଲେ ଭାରତ ମଙ୍ଗଳବାର ରାତିରେ କ୍ୱାର୍ଟର ଫାଇନାଲରେ ବିଶ୍ୱକପ୍ ଏବଂ ଅଲିମ୍ପିକ୍ସ ବିଜେତା ବେଲଜିୟମକୁ ଭେଟିବ। ଅର୍ଥାତ୍ ଭାରତ ପାଇଁ ଏବେ ଏଭରେଷ୍ଟ ଚଢ଼ିବା କଷ୍ଟକର ଲକ୍ଷ୍ୟ ରହିଛି। ତଥାପି ନିକଟ ଅତୀତରେ ନ୍ୟୁଜିଲାଣ୍ଡକୁ ଭାରତ ଦୁଇଥର ମାତ୍ ଦେଇଥିବାରୁ ହରମନପ୍ରୀତ ସିଂଙ୍କ ଦଳ ଆତ୍ମବିଶ୍ୱାସରେ ରହିଛି। ଗତ ନଭେମ୍ବର ମାସରେ କଳିଙ୍ଗ ଷ୍ଟାଡିୟମରେ ହିଁ ଭାରତ ଏଫ୍ଆଇଏଚ୍ ଲିଗ୍ର ପ୍ରଥମ ପର୍ଯ୍ୟାୟରେ ଉଭୟ ମୁକାବିଲାରେ ଏହି ବ୍ଲାକ୍ ଷ୍ଟିକ୍ ଦଳକୁ 4-3 ଏବଂ 7-4 ଗୋଲରେ ହରାଇଥିଲା। ବିଶ୍ୱ ମାନ୍ୟତା ଦୃଷ୍ଟିରୁ ଭାରତ ଷଷ୍ଠ ଏବଂ ନ୍ୟୁଜିଲାଣ୍ଡ 12 ନମ୍ବରରେ ରହିଛି। ଦୁଇ ଦଳ ମଧ୍ୟରେ 44ଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳାଯାଇଛି। ଭାରତ 24ଟିରେ ବିଜୟ ଲାଭ କରିଥିବା ବେଳେ ନ୍ୟୁଜିଲାଣ୍ଡ ଜିତିଛି 15ଟି ମ୍ୟାଚ୍, ଅନ୍ୟପଟେ 15ଟି ମ୍ୟାଚ୍ ଡ୍ର ରହିଛି। ଏ ତ ଥିଲା ପରିସଂଖ୍ୟାନ, କିନ୍ତୁ ଆଜିର ଯେତେବେଳେ ମୁକାବିଲା ଆରମ୍ଭ ହେବ ସମସ୍ତଙ୍କ ନଜର ତା ଉପରେ ଏବଂ ଭାରତ ଆଗକୁ ବଢ଼ୁଛି ନା ବିଶ୍ୱକପ୍ର ଅଭିଯାନ ଏଇଠୁ ଶେଷ ହୋଇଯିବ ତା ଉପରେ ସମସ୍ତଙ୍କ ନଜର। ତେବେ ତା ପୂର୍ବରୁ ଆମେ ଚିତ୍ର ଦେଖିନେବା କିଭଳି ଭାବରେ ଦର୍ଶକ ଏବଂ ଯେଉଁମାନେ ପ୍ରଶଂସକ ଅଛନ୍ତି ତାଙ୍କର ଭିଡ଼ କିଭଳି ଜମିଛି, ଖେଳ ପାଇଁ ଉତ୍ସାହ କ'ଣ ଅଛି, ଭାରତୀୟ ଟିମ୍ ନିଜ ଶକ୍ତି ଅନୁସାରେ କେମିତି ନ୍ୟୁଜିଲାଣ୍ଡକୁ ମାତ୍ ଦେଇପାରେ, ସମୀକରଣ କ'ଣ ହୋଇପାରେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ରହୁଛନ୍ତି, ସେଭଳି ଆମ ପ୍ରତିନିଧି ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ରହୁଛନ୍ତି। ଆଜିର ମ୍ୟାଚ୍କୁ ବିଶ୍ଳେଷଣ କରିବା, ତା ସହିତ ଆମେ ଚିତ୍ର ଦେଖିବା ବର୍ତ୍ତମାନ ଦର୍ଶକଙ୍କର ପ୍ରବେଶ କେମିତି ହେଉଛି, କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି। ସତ୍ୟଜିତ, ପ୍ରଥମେ ତ ଆପଣ କୁହନ୍ତୁ ବର୍ତ୍ତମାନର ଦୃଶ୍ୟ ଚିତ୍ର କ'ଣ ଦେଖୁଛନ୍ତି, କାରଣ ଭାରତର ମ୍ୟାଚ୍ ହେଉଛି, ଉତ୍କଣ୍ଠା ଯେତିକି ଆଗ୍ରହ ଉତ୍ସାହ ମଧ୍ୟ ସେତିକି। ପୂର୍ବ ଚିତ୍ର କିଛି ଦେଖାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଯୋଉ କଥା କହିଲେ ଯେ ଭାରତ ମ୍ୟାଚ୍ ନିଶ୍ଚିତ ଭାବରେ ଉତ୍ସାହ ଦେଖିବା। ଆମେ ସବୁ ଜାଗାରେ ଯେତେବେଳେ ବି ଭାରତର ମ୍ୟାଚ୍ ହେଉଛି ଉତ୍ସାହ ଦେଖିବାକୁ ମିଳୁଛି। ଆମେ କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ପାଖରେ ଅଛୁ ଏବଂ ମୋ ସହଯୋଗୀ ସଞ୍ଜୟ ଯୋଉ ଚିତ୍ର ଦେଖାଉଛନ୍ତି, ଏଠି ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ଲୋକେ, ଭିତରକୁ ଏଣ୍ଟ୍ରି କରିବା ଆରମ୍ଭ କଲେଣି ଏବଂ ଆପଣ ଦେଖୁଥିବେ ଯେ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥକମାନେ ପହଞ୍ଚିବା ଆରମ୍ଭ ହେଲେଣି ଏବଂ ଯେହେତୁ 7ଟା ବେଳେ ଇଏ ମ୍ୟାଚ୍ ଅଛି ତେଣୁ 7ଟା ପୂର୍ବରୁ ସେମାନେ ପହଞ୍ଚିବେ, ଭିତରକୁ ପ୍ରବେଶ କରିବେ ଟିକେଟ୍ ଧରି। ଯିଏ ଯୋଉ ଗେଟ୍ରେ ଅନୁମତି ଅଛି ସେ ଗେଟ୍ରେ ପହଞ୍ଚୁଛନ୍ତି। ଇଏ 4 ନମ୍ବର କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଗେଟ୍ ପାଖରେ ଦେଖାଉଛୁ। ଆଜ୍ଞା, ଭାରତର ପରଫର୍ମାନ୍ସ କେମିତି ରହିବ, କେତେ ଉତ୍ସାହିତ ଅଛି?
ଆଜି ବହୁତ ଆମେ ଉତ୍ସାହିତ, ଯେହେତୁ ଆମେ ପାଖରେ ପାଇଛୁ। ଆଜି ଆମର ଭାରତ ନିଶ୍ଚିନ୍ତ ଜିତିବ ଆଉ ଫାଇନାଲକୁ ଯିବ, ଏହା ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଆଗକୁ ଆମେ ଏଥିପାଇଁ ଆମେ ଖୁସି ହଉଛୁ ଯେ ଆମର ସିଏମ୍ ସାର୍ଙ୍କୁ ଏଥି ବି ଧନ୍ୟବାଦ ଦଉଛୁ। ଆମେ କ୍ରିକେଟ ମ୍ୟାଚ୍ ଖେଳ ଦେଖିପାରୁନଥିଲୁ, ଯାହା ହଉ ଆମ ପାଖରେ ଆମକୁ ହକି ମ୍ୟାଚ୍ ଯେଉଁଟାକି ଜାତୀୟ ଖେଳ ଆମର, ଆମକୁ ଦେଖେଇବାକୁ ସୁଯୋଗ ଦେଇଥିବାରୁ।
ଟିକେ କଥା ହେବା, କେମିତି ଲାଗୁଛି ଆଉ ଆୟୋଜନ କେମିତି ଅଛି ଆଉ ଆଜି କେମିତି ଖେଳ ରହିବ?
ବହୁତ ଭଲ ଆୟୋଜନ ଅଛି, ତ ଦେଖିକି ଖୁସି ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ପାଇଁ ହେଉଛି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ସେକେଣ୍ଡଟା ଥିଲି, ଛୋଟ ଥିଲି, ଏବେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଏକ୍ସାଇଟେଡ୍ ଅଛି।
ତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଏବଂ ଏପଟେ ଯଦି ଆମେ ଚିତ୍ର ମଧ୍ୟ ଦେଖେଇବୁ ଯେ ଗେଟ୍ରେ ଏଣ୍ଟ୍ରି କରାଯାଉଛି, ଜଣକ ପରେ ଜଣେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଟିକେଟ ଦେଖାଇ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଆପଣ ତାର ମଧ୍ୟ ଚିତ୍ର ଆମେ ଦେଖାଉଛୁ।
ବିଲକୁଲ ସତ୍ୟଜିତ, ଆପଣ ଆମକୁ ସିଧାସଳଖ ଦେଖାଉଛନ୍ତି 4 ନମ୍ବର ଗେଟ୍ର ଚିତ୍ର ଏବଂ 4 ନମ୍ବର ଗେଟ୍ର ଚିତ୍ର କହୁଛି ଯେଉଁମାନେ ଅଛନ୍ତି ଆଜି ଖେଳପ୍ରେମୀ ବା ଯେଉଁମାନେ ଇଣ୍ଡିଆ ଖେଳ ଦେଖିବା ପାଇଁ ଯାଉଛନ୍ତି କେତେ ଉତ୍ସାହର ସହିତ ଯାଉଛନ୍ତି ଆମେ ତାଙ୍କ ପ୍ରତିକ୍ରିୟାରୁ ଜାଣିପାରୁଛେ।
ଯୋଉ ଯେହେତୁ ଆଉ କିଛି ସମୟ ରହିଛି ମ୍ୟାଚ୍ ଆରମ୍ଭ ହେବାକୁ, ତେଣୁ ତା ପୂର୍ବରୁ।
ତା ସହିତ ସମସ୍ତେ ଆଶା କରୁଛନ୍ତି ଆଜିର ମ୍ୟାଚ୍ ଭାରତ ବିଜୟ ଲାଭ କରୁ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଦୀପକ ସାମଲ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଭାରତ ନିଶ୍ଚୟ ଅପରାଜୟ ରହିଛି ବା ପ୍ରଥମ ମ୍ୟାଚ୍ ସ୍ପେନ୍ ସହିତ 2-0ରେ ବିଜୟ ଲାଭ, ଇଂଲଣ୍ଡ ସହିତ ଡ୍ର, ତାପରେ 4-2ରେ ୱେଲ୍ସକୁ ହରାଇଛି। କିନ୍ତୁ ଆଜିର ମ୍ୟାଚ୍ ବହୁତ କିଛି ଭାରତ ପାଇଁ ରାସ୍ତା ପକ୍କା କରିଦେବ ବା ନିର୍ଣ୍ଣୟ କରିଦେବ। ସେ ଦୃଷ୍ଟିକୋଣରୁ ସମୀକ୍ଷକଙ୍କର ମତ କ'ଣ ଆଜିର ମ୍ୟାଚ୍କୁ ନେଇ, କାହା ପଲ୍ଲା କେତେ ଭାରି, ନ୍ୟୁଜିଲାଣ୍ଡକୁ ଚେକ୍ ଦେବା ସାମ୍ନା କରିବା ଭାରତ ପାଇଁ କେତେ କଷ୍ଟସାଧ୍ୟ ହୋଇପାରେ?
ନିହାତି ଭାବରେ ବିଭୁ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ମଧ୍ୟ କିଛି ଦର୍ଶକ ଅଛନ୍ତି ଯେଉଁମାନେ ହକିକୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ଆଜିର ମ୍ୟାଚ୍କୁ ଦେଖିବା ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଗରେ ଛିଡ଼ା ହୋଇଛନ୍ତି। ବିଶେଷ କରି ମ୍ୟାଚ୍ ଆରମ୍ଭ ହେବ 7ଟା ବେଳେ, ତା ପୂର୍ବରୁ ଦର୍ଶକମାନଙ୍କର ମଧ୍ୟ ଖଚାଖଚ ଭିଡ଼ ଏବେ ଷ୍ଟାଡିୟମ ସମ୍ମୁଖରେ ଲାଗିଲାଣି। ଏବଂ ପୁରା ଚିତ୍ର ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖେଇବା ଯେ କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆ ମ୍ୟାଚ୍ ପୂର୍ବରୁ କିଭଳି ଚିତ୍ର ରହିଛି, କିଭଳି ମାହୋଲ ରହିଛି। ତେବେ ଯେଉଁମାନେ ଅଛନ୍ତି ଖେଳପ୍ରେମୀ, ଯେଉଁମାନେ କ୍ରୀଡ଼ାକୁ ଭଲ ପାଆନ୍ତି, ଯେଉଁମାନେ ହକିକୁ ଭଲ ପାଆନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଆସନ୍ତି, ସେମାନଙ୍କୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଆସିଥିଲେ ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, କେତେ ଖୁସି ଲାଗୁଛି ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ ଆଶାବାଦୀ ଅଛନ୍ତି?
ଆଜି 100% ଇଣ୍ଡିଆ ଜିତିବ, 100% ଜିତିବ, କାହିଁକି ଆଗରୁ ଯେଉଁ ଖେଳୁଥିଲା ତା ସେ ଆଜି ବହୁତ ଭଲ ଖେଳିବ। ତାପରେ ପ୍ଲେୟର ଯେଉଁ ଆପଣଙ୍କ ହରମନପ୍ରୀତ ଯେଉଁ କ୍ୟାପ୍ଟେନ୍ ଅଛି, ସେ ବହୁତ ଭଲ। ଲାଷ୍ଟ ଯେଉଁ ମ୍ୟାଚ୍ରେ ଯେଉଁ ଗଲତି କରୁଥିଲା, ଏ ମ୍ୟାଚ୍ରେ 100% ମୋତେ ଲାଗୁଛି ଗଲତି କରିବନି, କାହିଁକି ସେ ବହୁତ ଭଲ ପେନାଲ୍ଟି ଷ୍ଟ୍ରୋକ୍ ନେଉଛି।
ଆପଣ ମଧ୍ୟ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି କି ଇଣ୍ଡିଆ ଅବିକା ଏଇ ଷ୍ଟେଟ୍ରେ ଅଛି। ଯଦି ଜିତିଲା କ୍ୱାର୍ଟର ଫାଇନାଲକୁ ଯିବା, ଆମେ ବହୁତ ଖୁସି ହବୁ। ତାପରେ ଆମେ ଏମିତି ଚିୟର ଅପ୍ ତ କରିବୁ।
ନିହାତି ଭାବରେ ଆମେ ତ ଆଲୋଚନା କରୁଥିଲେ ଯେ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛନ୍ତି।
କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ?
ଇଣ୍ଡିଆ ଇଣ୍ଡିଆ ଏମିତି ଚିଲେଇ ଚିଲେଇ।
ଆମେ ବିଭୁ ଆଲୋଚନା କରୁଥିଲେ ଯେଉଁମାନେ ଦର୍ଶକ ଅଛନ୍ତି, ତେବେ ଏବେ ଆଲୋଚନା କରିବା ପୁରା ଖେଳ ଉପରେ। ଯେହେତୁ ଭାରତ ତାର ପ୍ରଥମ ତିନୋଟି ଲିଗ୍ ମ୍ୟାଚ୍ ରୁ ଦୁଇଟିରେ ବିଜୟ ଲାଭ କରିଛି, ଗୋଟିଏ ମ୍ୟାଚ୍ ଡ୍ର କରିଛି, କିନ୍ତୁ ଇଂଲଣ୍ଡ ତିନୋଟି ଲିଗ୍ ମ୍ୟାଚ୍ରୁ ଗୋଟିଏ ବିଜୟ ଲାଭ କରିଛି, ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ତେଣୁ କୋଉଠି ନା କୋଉଠି ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ। ବିଶେଷ କରି ଆମେ ଦେଖିଛେ ପୂର୍ବରୁ ଯେତେବେଳେ ହକି ପ୍ରୋ ଲିଗ୍ ହେଉଥିଲା, ସେ ସମୟରେ ମଧ୍ୟ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଦୁଇଥର ପରାସ୍ତ କରିଛି। ତେଣୁ ସମାନ ଢଙ୍ଗରେ ଆମେ ଆଶା କରିବା ଯେ ପୁଣି ଥରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ମାତ ଦେବ। କିନ୍ତୁ କୌଣସି ଗୁଣରେ ବି ନ୍ୟୁଜିଲାଣ୍ଡ ଟିମ୍ କମ୍ ନୁହନ୍ତି। ଆପଣ ଜାଣିଛନ୍ତି ଯେ ନ୍ୟୁଜିଲାଣ୍ଡ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ତାର ଅଭ୍ୟାସ ରହିଛି।
ବିଲକୁଲ ବିଲକୁଲ ଦୀପକ, ଆପଣ ଯେମିତି କହୁଥିଲେ ନିକଟ ଅତୀତରେ ଆମେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛେ ସତ, କିନ୍ତୁ ଏ ହେଉଛି ବିଶ୍ୱକପ୍ର ମୁକାବିଲା, ଏ ହେଉଛି ଚାପର ମୁକାବିଲା। ସେ ଦୃଷ୍ଟିକୋଣରୁ ବ୍ଲାକ୍ ଷ୍ଟିକ୍ କେବେ ମଧ୍ୟ ପଛଘୁଞ୍ଚା ତ ଦେବନି, ନିଶ୍ଚୟ ଟିମ୍ ଇଣ୍ଡିଆକୁ କଡ଼ା ଚ୍ୟାଲେଞ୍ଜ ଦେବ ଏବଂ ତାକୁ ନେଇ ଟିମ୍ ଇଣ୍ଡିଆ କେମିତି ଆଗକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସତ୍ୟଜିତ, ଅନ୍ୟପଟେ ଆପଣ ଦେଖାଉଥିଲେ ବର୍ତ୍ତମାନ ପ୍ରବେଶ ସମସ୍ତଙ୍କର ଆରମ୍ଭ ହୋଇସାରିଛି, ପାଖାପାଖି କେତେ ଦର୍ଶକଙ୍କର ସମାଗମ ହୋଇପାରେ, କ୍ଷମତା କ'ଣ ଅଛି ଏବଂ 7ଟା ସୁଦ୍ଧା ଯେଉଁମାନେ ଟିକଟ ପାଇଛନ୍ତି ସମସ୍ତଙ୍କର ପ୍ରବେଶ ହେଇଯାଇଥିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ କଥା ହିଁ ଆମେ ଚିତ୍ର ଦେଖିବା ଆଉଥରେ ପୁଣି ଯେ ନିଶ୍ଚିତ କହିପାରିବା 7ଟା ପୂର୍ବରୁ ଯେଉଁ କଳିଙ୍ଗ ଷ୍ଟାଡିୟମର ଯେଉଁ କାପାସିଟି ଅଛି, ପ୍ରାୟ ସବୁ ଟିକେଟ୍ ଯେହେତୁ ପୂର୍ବରୁ ଭାରତର ଟିକେଟ୍ ସମସ୍ତେ ପ୍ରାୟ କିଣିଥିଲେ। ଆପଣ ଜାଣିଥିବେ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ସେତେବେଳେ ପ୍ରଥମରୁ ଭାରତ ଟିକେଟ୍ ମଧ୍ୟ ସରିଯାଇଥିଲା, ଶେଷ ହୋଇଥିଲା। ତେଣୁ ଉତ୍ସାହ ତ ଦେଖିବା ଏବଂ ଯେଉଁଭଳି ଭାବରେ ଲୋକ ପ୍ରବେଶ କରୁଛନ୍ତି, ଗହଳି ବେଶୀ ନାହିଁ, ତେଣୁ କହିପାରିବା ଯେ ଲୋକମାନେ ଧୀରେ ଧୀରେ ଗଲେଣି ଭିତରକୁ ଏବଂ ଅଧିକାଂଶ ଲୋକ ଭିତରକୁ ଯାଇସାରିଲେଣି। ପୁରା ଏ ଯେଉଁ ରହିଛି 4 ନମ୍ବର ଗେଟ୍ ପାଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଲୋକ ଧୀରେ ଧୀରେ ପଶିବା ଆରମ୍ଭ ହେଲେଣି ଏବଂ ଯେହେତୁ ଆଉ କିଛି ସମୟ ମଧ୍ୟରେ, ଆଉ ଅଧଘଣ୍ଟା ଭିତରେ ପାଖାପାଖି ସବୁ ଲୋକ ଷ୍ଟାଡିୟମ ଭିତରକୁ ପଶିବେ, କାରଣ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଚଳିତ ଥର ଯେଉଁ ବିଶ୍ୱକପ୍କୁ ନେଇ ଏବଂ ଯେଉଁଭଳି ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ହଉ, ପାର୍କିଂ ଆରେଞ୍ଜମେଣ୍ଟ କଥା ହଉ, ଏସବୁ ଦୃଷ୍ଟିରୁ ଆମେ କହିପାରିବା ଗୋଟିଏ ପ୍ରକାରେ ଯେ ବେଶ ଉତ୍ସାହ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଖେଳ ଦେଖିବାକୁ ଆସିଛ, କାହାର ମ୍ୟାଚ୍ ଅଛି ଆଉ କେତେ ଉତ୍ସାହିତ? ଟିମ୍ ଇଣ୍ଡିଆ ଜିତିବ?
ହଁ, ଜିତିବ।
ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ଖେଳ ଦେଖିବାକୁ ନା ଆଗରୁ ଆସୁଥିଲେ?
ନା, ଫାର୍ଷ୍ଟ ଟାଇମ୍।
ଶୁଣୁଥିଲେ। ଆଜ୍ଞା ସାର୍, ଆସିଛନ୍ତି ଆଜି ଫ୍ୟାମିଲି ସହ ଦେଖିବାକୁ ମ୍ୟାଚ୍, କେମିତି ପରଫର୍ମାନ୍ସ ରହିବ ଭାବୁଛନ୍ତି?
ଆମେ ଆଶା କରୁଛୁ ଯେ ଆଜି ଇଣ୍ଡିଆ ଜିତିବ ଆଉ ସେଇଥିପାଇଁ ଆମେ ବହୁତ ଉତ୍ସାହିତ ବି।
ନିଶ୍ଚିତ ଜିତିବ। ଯେଉଁଭଳି ଆପଣ ଦେଖୁଥିଲେ ଯେ ସମସ୍ତେ ଛୋଟ ପିଲା ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକେ ମଧ୍ୟ ପହଞ୍ଚିଛନ୍ତି ଖେଳ ଦେଖିବାକୁ। ଆଉ ପୁରା 4 ନମ୍ବର ଗେଟ୍ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୋ ସହଯୋଗୀ ସଞ୍ଜୟ ଦେଖାଉଛନ୍ତି ଦର୍ଶକମାନଙ୍କୁ ଚିତ୍ର ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ସମସ୍ତେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଚେୟାର ଅପ୍ କରିବା ପାଇଁ ଟିମ୍ ଇଣ୍ଡିଆକୁ। ଆଜି ଟିମ୍ ଇଣ୍ଡିଆ ଖେଳିବ, କେମିତି ପରଫର୍ମାନ୍ସ ରହିବ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀ, ମୁଁ ପୁରୀରୁ ଆସିଛି। ଲାଷ୍ଟ ଇୟର ଦେଖିବା ପାଇଁ ଆସିଥିଲି, କିନ୍ତୁ ଦେଖିପାରିନଥିଲି, କୌଣସି କାରଣ ଟିକେଟ୍ ହେଉଥିଲା। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଯିଏ ଅଛନ୍ତି ସିଏମ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଏବଂ ତାଙ୍କ ସହିତ ଆମର ଯେଉଁମାନେ ଟିମ୍କୁ ଟୋଟାଲ ଅଲ୍ ଓଭର ୱାର୍ଲଡରେ ହକି ହେଉଛି, ଏଇଟା ଗୋଟେ ଆମ ପାଇଁ ଖୁସି ଖବର ଆଜ୍ଞା।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରର, ଯେଉଁଠି ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି, ସତ୍ୟଜିତ ସେନାପତି ମଧ୍ୟ ଅଛନ୍ତି।
ତ ସମସ୍ତଙ୍କର ଉତ୍ସାହ ଶୁଣୁଥିଲେ ଯୋଉ।
ଆଉ କିଛି ସମୟ ପରେ ଅର୍ଥାତ୍ 7ଟାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁକାବିଲା ହେବ ଏବଂ ଏ ହେଉଛି କ୍ରସ୍ ଓଭର, ଅର୍ଥାତ୍ କ୍ୱାର୍ଟର ପୂର୍ବରୁ ଗୋଟିଏ ପ୍ରକାର ପ୍ରି କ୍ୱାର୍ଟର ମ୍ୟାଚ୍, ଅର୍ଥାତ୍ ନକଆଉଟ୍ ସ୍ଥିତିକୁ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ ଏବଂ ଏଠାରୁ ପ୍ରତିଟି ମ୍ୟାଚ୍ ବିଜୟ ଆବଶ୍ୟକ ଯଦି ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ନିଜ ଘରେ ରଖିବା ପାଇଁ ଚାହୁଁଛି। ତେଣୁ ପ୍ରତିଟି ମ୍ୟାଚ୍ର ଗୁରୁତ୍ୱ ବଢ଼ୁଛି ଏବଂ ଆଜିର ମ୍ୟାଚ୍ ତ ଯଥେଷ୍ଟ ଗୁରୁତ୍ୱ ରହିଛି। ସେଥିପାଇଁ ଆମେ ଦେଖୁଛେ ଫ୍ୟାନ୍, ସମର୍ଥକ, ପ୍ରଶଂସକ ସମସ୍ତଙ୍କର ସୁଅ ଛୁଟୁଛି। ଦୀପକ, ଆମେ ଦେଖୁଥିଲେ ଲଗାତାର ଭାବରେ ଯେବେ ଭାରତର ମ୍ୟାଚ୍ ହେଉଥିଲା ମୁଖ୍ୟମନ୍ତ୍ରୀ ନିଜେ ଯାଉଥିଲେ, ବିଶିଷ୍ଟ ବ୍ୟକ୍ତିବିଶେଷ ମ୍ୟାଚ୍ ଦେଖିବା ପାଇଁ ଆସୁଥିଲେ। ଆଜି କିଏ କିଏ ଆସୁଛନ୍ତି? ଆଜିର ମାହୋଲ ତ ନିଶ୍ଚୟ ଗରମ ରହିବ।
ନିହାତି ଭାବରେ ଆଜିର ମାହୋଲ ତ ଗରମ ରହିବ। ବିଶେଷ କରି ଯେଉଁ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଯଦିଓ ଆଜି ମୁଖ୍ୟ ଅତିଥି କିଏ ହେବେ ତାହା ଏପର୍ଯ୍ୟନ୍ତ ହକି ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ତେଣୁ ଆଶା ରଖିବା ଯେ କେହି ନା କେହି ମୁଖ୍ୟ ଅତିଥି ହେବେ ହକି ବିଶ୍ୱକପ୍ର ଆଜିର ମ୍ୟାଚ୍। କିନ୍ତୁ ତା ପୂର୍ବରୁ ଆମେ ପୁଣି ଥରେ ଦର୍ଶକମାନଙ୍କୁ କହି ରଖିବା, ଆଜିର ମ୍ୟାଚ୍କୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯଦି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଯାଏ, ତେଣୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରୁ କିମ୍ବା ବିଶ୍ୱକପ୍ରୁ ସିଧାସଳଖ ବିଦା ନେଇଯିବ। ଯଦି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରେ, ତେଣୁ ପୁଣି ଥରେ ବେଲଜିୟମ ସହିତ ଟିମ୍ ଇଣ୍ଡିଆର କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିବ। ତେଣୁ ଯେଉଁମାନେ ଦର୍ଶକ ଅଛନ୍ତି, ସମସ୍ତଙ୍କ ମନରେ ନାହିଁ ନଥିବା ଆଶା ରହିଛି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯେ ଆଜିର ମ୍ୟାଚ୍ କିଭଳି ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ମ୍ୟାଚ୍ ସମୟ ପାଖେଇ ଆସିଲାଣି, ମାତ୍ର ଅଳ୍ପ ସମୟ ପୂର୍ବରୁ ପରେ ମ୍ୟାଚ୍ ଆରମ୍ଭ ହେବ। ତେଣୁ କୋଉଠି ନା କୋଉଠି ଯେଉଁମାନେ ଅଛନ୍ତି କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ମାହୋଲ କେମିତି ଦେଖୁଛନ୍ତି?
अच्छा है, बहुत अच्छा है।
किस तरह चीयर अप किस तरह टीम
हाँ, हिंदी बोले।
टीम इंडिया को किस तरह चीयर अप करेंगे?
अच्छे से करेंगे, बहुत अच्छे से।
मैडम, क्या कहना चाहेंगे?
हम भी अच्छे से करेंगे। हमको स्पेशली जम्मू से आए हैं मैच देखने।
ନିହାତି ଭାବରେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଅଛନ୍ତି, ସମସ୍ତେ ମଧ୍ୟ ଏଠାରେ ଛିଡ଼ା ହୋଇଛନ୍ତି। ଯେହେତୁ ମ୍ୟାଚ୍ ସମୟ ପାଖେଇ ଆସିଲାଣି, ତେବେ କୋଉଠି ନା କୋଉଠି ଯେ ଆଜିର ମ୍ୟାଚ୍କୁ ନେଇ ଅନେକ କିଛି ଆକଳନ କରାଯାଉଛି। ତେବେ ଆମ ସହିତ ଅଛନ୍ତି ବିଭୁ, ଆମ ସହଯୋଗୀ ନିହାର ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆମେ ବାରମ୍ବାର ଦେଖିଛେ ଟିମ୍ ଇଣ୍ଡିଆ କଥା, ତେଣୁ ଆଜି ମଧ୍ୟ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ରହିଛି। ପୁରୁଣା ରେକର୍ଡ କ'ଣ ରହୁଛି ଟିମ୍ ଇଣ୍ଡିଆର?
ହଁ ଦୀପକ, ଦେଖିବେ ଯଦି ମ୍ୟାଚଟା ଆମେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଯଦି ହେଡ୍ ଟୁ ହେଡ୍ ଦେଖିବା, ତାହେଲେ 44ଟି ମ୍ୟାଚ୍ ଖେଳିଛନ୍ତି ଉଭୟ, ଆଉ ସେଥିରୁ ଇଣ୍ଡିଆ 25ଟି ଜିତିଛି ଆଉ ନ୍ୟୁଜିଲାଣ୍ଡ 14ଟି ଜିତିଛି, 5ଟି ମ୍ୟାଚ୍ ଡ୍ର ହେଇଛି। ଆଉ ଯଦି ଆମେ ଏଇ ଟୁର୍ଣ୍ଣାମେଣ୍ଟ କଥା କହିବା ଆଉ କି ଓଭରଅଲ୍ ଯଦି ୱାର୍ଲଡ ରାଙ୍କିଙ୍ଗ କଥା କହିବା, ଇଣ୍ଡିଆ ନମ୍ବର 6ରେ ଅଛି ଆଉ ନ୍ୟୁଜିଲାଣ୍ଡ ନମ୍ବର 12ରେ ଅଛି। ତ ଓଭରଅଲ୍ ଯଦି ଆମେ ଏଇ ଦୃଷ୍ଟିରୁ ଦେଖିଦେବା, ତାହେଲେ ନିହାତି ଭାବେ ଇଣ୍ଡିଆ ଅପର ହ୍ୟାଣ୍ଡରେ ଅଛି। କିନ୍ତୁ ଯଦି ଆମେ ୱେଲ୍ସ ବିପକ୍ଷ ମ୍ୟାଚ୍ ଦେଖିବା, ୱେଲ୍ସ ଗୋଟେ ମିନୋଜ ଟିମ୍ ହେଇକି ଯେଉଁଭଳି ଭାବରେ ଖେଳିଲା ପ୍ରଥମ 3ଟି କ୍ୱାର୍ଟର ଆଉ ଲାଷ୍ଟ କ୍ୱାର୍ଟରରେ ଯାଇକି ଭାରତ ବିଜୟ ଆଡ଼କୁ ମୁହେଇଲା, ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ମ୍ୟାଚ୍ ନିହାତି ଭାବେ ଜଣେ ଯଦି କ୍ରସ୍ ଓଭର ଖେଳିବା ପାଇଁ ଆସୁଛି ତ ସେଇ ଦକ୍ଷତା ନେଇକି ଆସୁଛି ଆଉ ମ୍ୟାଚଟା ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରୁଛି।
ଦୀପକ, ନିହାରକୁ ଏଇ କଥା ବି ପଚାରନ୍ତୁ, ଭାରତର ଡିଫେନ୍ସ ତ ଠିକ ଅଛି, ଡିଫେନ୍ସକୁ ନେଇ ସମସ୍ତେ ସନ୍ତୁଷ୍ଟ, କିନ୍ତୁ ଯେତେବେଳେ ଆମେ କର୍ଣ୍ଣର ଦେଖୁଛେ ତାକୁ ଗୋଲରେ ପରିଣତ କରିବା ଭାରତ ପାଇଁ କଷ୍ଟସାଧ୍ୟ ହେଉଛି।
କିନ୍ତୁ ଯାହା ରେକର୍ଡ କହୁଛି, ଭାରତ ସପକ୍ଷରେ ରେକର୍ଡ ଅଛି। ଯଦି ପୂର୍ବ ମ୍ୟାଚର ଭୁଲ ଗୁଡ଼ା ଯଦି ନ ଦୋହରାଇବେ,
ଏ ଜାଗାରେ ଭାରତ କ'ଣ କାମ କରିପାରିବ?
ନିହାତି ଭାବରେ ଆମେ ଆଲୋଚନା କରିବା। ଆପଣ ଦେଖିଥିବେ ଯେତେବେଳେ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍ ଡ୍ର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଅଧିନାୟକ ହରମନପ୍ରୀତ ସିଂ କହିଥିଲେ ଯେ ନୂଆ ଟର୍ଫ ପଡ଼ିଥିଲା, ଯେଉଁଥିପାଇଁ ତାକୁ ଆମ ପେନାଲ୍ଟି କର୍ଣ୍ଣରକୁ ଆମେ ଗୋଲରେ ପରିଣତ କରିପାରୁଥିଲୁ। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ଗତ ମ୍ୟାଚ୍ରେ 7ଟି ପେନାଲ୍ଟି କର୍ଣ୍ଣର ଟିମ୍ ଇଣ୍ଡିଆ ପାଇଥିଲା, ଯେଉଁଥିରେ ମାତ୍ର 2ଟି ପେନାଲ୍ଟିକୁ ଗୋଲରେ ପରିଣତ କରିଥିଲା। ତେଣୁ ଏଇ ଯେଉଁ ତ୍ରୁଟି ରହିଛି, ତାକୁ କିଭଳି ସୁଧାରିବା ଆବଶ୍ୟକ ରହିଛି?
ନିହାତି ଏଇ କନଭର୍ସନ ରେଟ୍ଟା ନିହାତି ଜରୁରୀ। ଯେତେବେଳେ ଗୋଟେ ଟପ୍ 10 ଟିମ୍ ଭିତରେ ରହୁଛି, ଆପଣ ୱାର୍ଲଡର ଗୋଟେ ୱାର୍ଲଡ ଚାମ୍ପିଅନସିପ୍ ଖେଳୁଛନ୍ତି, ସେଠି କନଭର୍ସନ ରେଟ୍ ଆପଣ ପେନାଲ୍ଟି ଯେମିତି କହିଲେ ଟର୍ଫ ନୂଆ ଏସବୁ କିଛି ଜିନିଷ ମାଇନେ ରଖେନି। ଆପଣଙ୍କୁ କଣ୍ଡିସନିଂ ପାଇଁ ହୋଷ୍ଟ ଦଳ ବହୁତ ସମୟ ଥିଲା ଏସବୁ ଜିନିଷ ବୁଝିବା ପାଇଁ, ଆଗରୁ ଆସିଥିଲେ ଦିଲୀପ ତିର୍କି ଏଠି ଅଛନ୍ତି, ତାଙ୍କଠୁ ଇନପୁଟ୍ସ ପାଇଥିବେ। ତ ଏସବୁ ଜିନିଷ ଏକ୍ସକ୍ୟୁଜର କୌଣସି ଏଠି ସ୍ଥାନ ନାହିଁ। ଆପଣ ଯେତେବେଳେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଏଠି ଆପଣଙ୍କ ପାଇଁ ସବୁ ପ୍ରକାର ଆଡଭର୍ସ କଣ୍ଡିସନ ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଯୋଉ କନଭର୍ସନ ରେଟ୍ଟା କହୁଛନ୍ତି, ନିହାତି ଗୋଟେ ଏଟା ଚିନ୍ତାଜନକ ତଥ୍ୟ ଆପଣ ଦଉଛନ୍ତି। 7ଟି ପେନାଲ୍ଟି କର୍ଣ୍ଣର 2ଟି ମାତ୍ର କନଭର୍ଟ କରିପାରିଛନ୍ତି। ଏଇ ମ୍ୟାଚ୍ ଗୁଡ଼ାକରେ ଯେହେତୁ ନକଆଉଟ୍ ପର୍ଯ୍ୟାୟ ଆସିଲେ, ସେଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ ଭାରତକୁ।
ଲାଗୁଛି କି ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ପ୍ରେସର ରହୁଛି? ୱାର୍ଲଡ କପ୍ ଖେଳୁଛି, ଘରୋଇ ପିଚ୍ ରହୁଛି, ଘରୋଇ ପରିବେଶ ରହୁଛି, ତା ବାଦ ବି ଟିମ୍ ଇଣ୍ଡିଆ ପ୍ରେସର ରହୁଛି କି?
ନିହାତି ଭାବେ ବଡ଼ ଚାମ୍ପିଅନସିପ୍ରେ ପ୍ରେସର ତ ଅଧିକ ରହେ। ହୋଷ୍ଟ ଟିମ୍ ଯେହେତୁ ଆହୁରି ଅଧିକ ଚାପ ରହିବା, ନିଜ ଲୋକଙ୍କ ସାମ୍ନାରେ ଖେଳୁଛନ୍ତି, ଆଶା ଅଧିକ ରହୁଛି, ତେଣୁ ଚାପ ଅଧିକ ରହିବ। କିନ୍ତୁ ଆଜିକାଲି ଯୋଉ ଷ୍ଟାଣ୍ଡାର୍ଡର ଖେଳ ହେଲାଣି, ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି, ତାହେଲେ ଏଥିପ୍ରତି ହିଁ ସେମାନଙ୍କୁ ମେଣ୍ଟାଲି ପ୍ରିପେୟାର କରାଯାଉଛି ଯେ ଆପଣ ଏଇ ପ୍ରେସର ନେଇକି କେମିତି ଖେଳିବେ, କେମିତି ଦଳକୁ ଜିତେଇବେ, କେମିତି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ।
ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ସିଂ ଖେଳିବେନି, ପ୍ରଭାବ ପଡ଼ିବ?
ସେଇଟା ଯଦି କୁହାଯିବ, ଯୋଉ ମ୍ୟାଚ୍ରୁ ହାର୍ଦ୍ଦିକ ଆହତ ହେଇକି ବାହାରିଛନ୍ତି, ସେଇ ମ୍ୟାଚ୍ରୁ ହିଁ ସବୁଠୁ ଚର୍ଚ୍ଚା ହେଉଛି ଯେ ହାର୍ଦ୍ଦିକଙ୍କ ଉପସ୍ଥିତିରେ ହୁଏତ ମ୍ୟାଚ୍ଟା ଇଣ୍ଡିଆ ଅଧିକ ଭଲ ମାର୍ଜିନରେ ଜିତି ପାରିଥାନ୍ତା। କିନ୍ତୁ ଏଇଟା ଗେମ୍, ଏଇଥିରେ ଆପଣ କୋଉଦିନ କିଏ ଆହତ ଆପଣ ଜାଣିପାରିବେନି। ତେଣୁ ଆପଣଙ୍କ ସେମାନଙ୍କ ବିକଳ୍ପ ବି ଅଛନ୍ତି, ସେଥିପାଇଁ ସେଇ ଷ୍ଟ୍ରାଟେଜି ନେଇକି ଯିବାକୁ ପଡ଼ିବ। ହାର୍ଦ୍ଦିକଙ୍କ ଅନୁପସ୍ଥିତି ବିଲକୁଲ ସେମାନେ ଭୁଲିଯିବା ଦରକାର।
ଯଦି ଇଣ୍ଡିଆ ଆଜି ଜିତିଯିବ, କ୍ୱାର୍ଟର ରହିବ ବେଲଜିୟମ।
ବିଲକୁଲ ଦୀପକ, ନିହାର ଯୋଉ କଥା କହୁଛନ୍ତି କି ଅନ୍ତର୍ଜାତୀୟ କ୍ରିକେଟ, ଏଥିରେ
ବେଲଜିୟମ ବିଶ୍ୱ ବିଜେତା, ବେଲଜିୟମ ଅଲିମ୍ପିକ ବିଜେତା।
ନିହାତି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଯେ ଆପଣ ଦେଖନ୍ତୁ, ଯଦି ଆଜିର ମ୍ୟାଚ୍ ଜିତୁଛି, ନକଆଉଟ୍ ମ୍ୟାଚ୍ ଜିତୁଛି, ତାହେଲେ ଆମେ ଆଶା କରିବା ଯେ ବେଲଜିୟମ ବିପକ୍ଷରେ ଖେଳିଲା ବେଳେ ଗୋଟେ ମେଣ୍ଟାଲି ସେମାନଙ୍କୁ।
କୌଣସି ଏକ୍ସକ୍ୟୁଜ ମଧ୍ୟ ନାହିଁ ଏବଂ ଯେକୌଣସି ଖେଳାଳି ଆହତ ହୁଅନ୍ତି, ତାଙ୍କର ବିକଳ୍ପ ଖେଳାଳି ମଧ୍ୟ ଅଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛେ ଚେୟାର ଅପ୍ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବା ପ୍ରଶଂସକ ବା ଭାରତୀୟ କ୍ରିକେଟ ଟିମ୍କୁ ଚେୟାର କରିବା ପାଇଁ ଲୋକଙ୍କର ସମାଗମ ହେଉଛି। ଆମେ ଆଶା କରିବା ଲୋକଙ୍କର ଯେଉଁ ଉପସ୍ଥିତି ଏବଂ ଟିମ୍ ଇଣ୍ଡିଆକୁ ଚେୟାର, ଟିମ୍ ଇଣ୍ଡିଆକୁ ନିଶ୍ଚୟ ଆଡଭାଣ୍ଟେଜ ଦେବ ଏବଂ ଭାରତ ଏହି ମ୍ୟାଚ୍ରେ ବିଜୟ ଲାଭ କରି ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଏବଂ ସତ୍ୟଜିତ, ବର୍ତ୍ତମାନ ସମୟର ଚିତ୍ର ଦେଖାଇଥିବା ପାଇଁ ଏବଂ ବିସ୍ତୃତ ସୂଚନା ଦେଇଥିବା ପାଇଁ। ଏଠି।